ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ଆମ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ ଯେ ତୁମର ଗୁରୁ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଅଖଣ୍ଡ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହିତ ତାଙ୍କୁ ଜାବୁଡ଼ି ଧରିବ, ତେବେ କେବେ ହେଲେ ତୁମ ଜୀବନରେ ଅସୁବିଧା ହେବ ନାହିଁ, ବରଂ ସଦା ସର୍ବଦା ତୁମେ ଗୁରୁ କୃପା ଲାଭ କରିପାରିବ। ଆସନ୍ତୁ ଆଜି ସେହିପରି ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ସର୍ବଦା କହୁଥିଲେ, ତୁମ ପିତାମାତା ହେଉଛନ୍ତି ତୁମର ପ୍ରଥମ ଗୁରୁ ଏବଂ ଜୀବନ୍ତ ଦେବତା। ତୁମେ ଯଦି ମୋ ପାଖକୁ ନ ଆସି ବରଂ ତୁମ ପିତାମାତାଙ୍କୁ ମଧ୍ୟ ପ୍ରଣାମ କରିବ, ତେବେ ତାହା ମତେ ଗ୍ରହଣୀୟ ହେବ, ଅର୍ଥାତ୍ ମୁଁ ତାହା ଗ୍ରହଣ କରିବି। ବାବା ସଦା ସର୍ବଦା କହୁଥିଲେ, ଯେଉଁ ପୁଅ ବା ଝିଅ ନିଜ ବାପା ମାଙ୍କ ଠାରୁ ଆଶୀର୍ବାଦ ପାଇ ନିଜ କାର୍ଯ୍ୟ କରନ୍ତି, ସେମାନେ ଜୀବନରେ କେବେ ହେଲେ ଅସଫଳ ହୁଅନ୍ତି ନାହିଁ, ବରଂ ସଦା ସର୍ବଦା ସଫଳତା ହିଁ ପାଆନ୍ତି। ସେହିପରି ଏକ ସୁନ୍ଦର କାହାଣୀ ଆଜି ଆମେ ଶ୍ରବଣ କରିବା। ଥରେ ଏକ ପରିବାର, ଯେଉଁଥିରେ କି 6 ପୁଅ ଏବଂ ବିଧବା ମା ଏବଂ 6 ବୋହୂ ବସବାସ କରୁଥିଲେ। ସେମାନେ ଯେହେତୁ ଥରେ ଶିରିଡ଼ି ଗଲାବେଳେ ବାବାଙ୍କ ଠାରୁ ଏହି ମୂଲ୍ୟବାନ ଉପଦେଶ ପାଇଥିଲେ, ତେଣୁ ସେଇ ବିଷୟରେ ସେମାନେ ଯଦିଓ କିଛି ଦିନ ମନେ ରଖିଥିଲେ ଏବଂ ତାପରେ ବାବାଙ୍କ ଉପଦେଶ ସବୁ ଭୁଲି ଯାଇଥିଲେ। ଗତ ଜନ୍ମର ପ୍ରାରବ୍ଧ କର୍ମର ଫଳ ଯୋଗୁଁ ସେମାନେ ସାଇ ଇଷ୍ଟ ଉପାସକ ହୋଇପାରିଥିଲେ, ଅର୍ଥାତ୍ ସାରା ପରିବାର ବାବାଙ୍କୁ ହିଁ ପୂଜା କରୁଥିଲା। କିନ୍ତୁ ତାଙ୍କ ଘରର ସାନ ବୋହୂ, ଯିଏକି ବାବାଙ୍କୁ ଅତ୍ୟନ୍ତ ଭଲ ପାଉଥିଲା ଏବଂ ବାବାଙ୍କର ପ୍ରତ୍ୟେକଟି ବାକ୍ୟକୁ ସଦା ସର୍ବଦା ନିଜ କର୍ମରେ ଲଗାଉଥିଲା, ସେ ବିଶ୍ୱାସ କରୁଥିଲା ନିଜର ପିତା ମାତା ବା ଶାଶୁ ଶ୍ୱଶୁରଙ୍କୁ ସେବା କରିବା ହିଁ ଈଶ୍ୱରଙ୍କୁ ସେବା କରିବା ସହିତ ସମାନ। ଏହିପରି ଭାବରେ ସେମାନେ କାଳାତିପାତ କଲାବେଳେ ଥରେ ସାରା ପରିବାର ଚିନ୍ତା କଲା, କାଶୀ ବିଶ୍ୱନାଥ ଯାଇ ତୀର୍ଥ ଭ୍ରମଣ କରି ଶିରିଡ଼ି ବାବାଙ୍କୁ ଦର୍ଶନ କରି ଫେରିବେ। ତେବେ ତାଙ୍କ ଭିତରେ ଏକ ଭାଲେଣି ପଡ଼ିଲା ଯେ ଆମ ବିଧବା ବୁଢ଼ୀ ମାଙ୍କୁ କେଉଁଠାରେ ଛାଡ଼ିକି ଯିବା। ତାପରେ ସେମାନେ କଥା ହେଲେ, ଗୋଟେ କାମ କରିବା, ଆମର ପଡ଼ୋଶୀ ଘରେ ଆମ ମାକୁ ଛାଡ଼ିଦେଇ ଆମେ ସମସ୍ତେ ଯିବା। କିନ୍ତୁ ସାନ ବୋହୂ, ଯିଏକି ନିଜ ଶାଶୁଙ୍କୁ ଦେବୀ ସମାନ ପୂଜା କରୁଥିଲା ଏବଂ ବିଶ୍ୱାସ କରୁଥିଲା ଯେ ମାତା ପିତାଙ୍କ ଠାରୁ ବଡ଼ ତୀର୍ଥ ଆଉ କେଉଁଠାରେ ନାହିଁ, ତେଣୁ ସେ ମନା କଲା, ଯିବ ନାହିଁ। କହିଲା, ଯେତେବେଳେ ଆମେ ଏତେ ଜଣ ଅଛୁ, ଆମ ବୃଦ୍ଧା ମାଙ୍କୁ କଷ୍ଟ ଦେଇ ପଡ଼ୋଶୀ ଘରେ କାହିଁକି ଛାଡ଼ିକି ଯିବା, ବରଂ ମୁଁ ରହିବି ଏବଂ ମୋ ମାଙ୍କର ମୁଁ ସେବା କରିବି। ଯେତେବେଳେ ସେ ରହିବ ବୋଲି ଚିନ୍ତା କଲା, ଅନ୍ୟମାନେ ତାକୁ ଖାତିର ନ କରି ତାକୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ। ତେବେ ଯେହେତୁ ସେମାନେ ଫେରିବା ରାସ୍ତାରେ ଶିରିଡ଼ିର ସାଇବାବାଙ୍କ ପାଖକୁ ଯିବା ପାଇଁ ସ୍ଥିର କରିଥିଲେ, ସମସ୍ତେ ନିଜ ନିଜର ସାମର୍ଥ୍ୟ ଅନୁସାରେ ମୂଲ୍ୟବାନ ଦ୍ରବ୍ୟମାନ କିଣିବାରେ ଲାଗିଲେ ବାବାଙ୍କୁ ଉପହାର ଦେବେ ବୋଲି। କିନ୍ତୁ ଯେହେତୁ ସାନ ବୋହୂ ପାଖରେ ପଇସା ପତ୍ର ନଥିଲା, ସେ କାନ୍ଦି କାନ୍ଦି ନିଜ ବାକ୍ସରେ ଥିବା ଏକ ନୂଆ ସାଲକୁ ବାହାର କରି, ପୁରୁଣା ଯଦିଓ ହୋଇଯାଇଥିଲା କିନ୍ତୁ ତାକୁ ସେ ବ୍ୟବହାର କରିନଥିଲା, ସେ ଅତ୍ୟନ୍ତ ଯତ୍ନରେ ରଖିଥିଲା, ତାକୁ ସେ ବାବାଙ୍କ ଫଟୋରେ ଲଗେଇ ପ୍ରଣାମ କରି କାନ୍ଦି କାନ୍ଦି ଜଣାଇଲା, ହେ ସାଇ, ମୋ ପାଖରେ ଆଉ କିଛି ନାହିଁ ଆପଣଙ୍କୁ ଭେଟି ଦେବା ପାଇଁ, ତେବେ ଶ୍ରଦ୍ଧାର ସହିତ ଏଇ ସାଲଟି ଆପଣଙ୍କୁ ଦଉଛି, ଦୟାକରି ଆପଣ ତାକୁ ଗ୍ରହଣ କରିବେ। ଏହିପରି ଭାବରେ ପ୍ରାର୍ଥନା କରି ସେ ନିଜର ବଡ଼ ଯାଆଙ୍କୁ ନେଇ ତାହା ଦେଇଥିଲା ଏବଂ କହିଥିଲା, ଦୟାକରି ମୋ ତରଫରୁ ବାବାଙ୍କୁ ଏହା ଆପଣ ଭେଟି ଦେବେ। କିନ୍ତୁ ବଡ଼ ଯା ତାକୁ ତାଚ୍ଛଲ୍ୟ କରି ନିଜ ବାକ୍ସର ଏକ କୋଣରେ ପକାଇ ଦେଇଥିଲେ ଏବଂ ସେମାନେ ସମସ୍ତେ ତୀର୍ଥ ଉଦ୍ଦେଶ୍ୟରେ ବାହାରି ଗଲେ। ଏପଟେ ସାନ ବୋହୂ ନିଜ ଶାଶୁଙ୍କୁ ଦେବୀ ସମାନ ଭାବରେ ସଦା ସର୍ବଦା ଭକ୍ତି କରୁଥିଲା ଏବଂ ସେବା ଶୁଶ୍ରୂଷା କରୁଥିଲା। ଯେତେବେଳେ ସେ ନିଜ ଶାଶୁଙ୍କୁ ନେଇକି ପାଣି ଦଉଥିଲା, ସେ ଭାବୁଥିଲା ଯେ ମୋ ମା ଦେବୀ ମାଙ୍କୁ ପାଣି ଦଉଛି। ଯେତେବେଳେ ସେ ନିଜ ଶାଶୁ ମାଙ୍କୁ ଖାଇବାକୁ ଦଉଥିଲା, ସେତେବେଳେ ଚିନ୍ତା କରୁଥିଲା ମୁଁ ମୋ ଦେବୀ ମାଙ୍କୁ ନୈବେଦ୍ୟ ଅର୍ପଣ କରୁଛି। ଯେତେବେଳେ ସେ ନିଜ ଶାଶୁ ମାଙ୍କୁ ଗାଧେଇ ଦଉଥିଲା, ସେତେବେଳେ ଚିନ୍ତା କରୁଥିଲା ମୁଁ ମନ୍ଦିରରେ ଦେବୀ ମାଙ୍କର ନିତ୍ୟକର୍ମ ସାରୁଛି। ଏହିପରି ଭାବରେ ସଦା ସର୍ବଦା ସେ ନିଜ ମା ଶାଶୁଙ୍କର ସେବା ଶୁଶ୍ରୂଷା କରୁଥିଲା ଏବଂ ସେଇଠାରୁ ରହି ସେ ସବୁ ବାବାଙ୍କୁ ହିଁ ପୂଜା କରୁଥିଲା। ସେପଟେ 6 ପୁଅ ଏବଂ 5 ବୋହୂ ଯେତେବେଳେ ସମସ୍ତ ତୀର୍ଥ ସାରି ବାବାଙ୍କ ପାଖରେ ପହଞ୍ଚିଲେ ଏବଂ ବାବାଙ୍କୁ ଯାଇ ପ୍ରଣାମ କଲେ, ବାବା ଟିକେ ହସିଦେଲେ, କିନ୍ତୁ କିଛି ମଧ୍ୟ ତାଙ୍କୁ କହିଲେ ନାହିଁ। ସେମାନେ ସମସ୍ତ ମୂଲ୍ୟବାନ ଦ୍ରବ୍ୟ ଯାହା ସାଙ୍ଗରେ ଆଣିଥିଲେ ନେଇ ଅର୍ପଣ କଲେ ବାବାଙ୍କୁ। ବାବା ସବୁ ନେଇଗଲେ, କିନ୍ତୁ କିଛି ମଧ୍ୟ କହିଲେ ନାହିଁ। ତାପରେ ପୁଣି ହାତ ବଢାଇଲେ, ଆଉ କଣ ଆଣିଛ ଦିଅ। ସେମାନେ ସମସ୍ତେ ପରସ୍ପର ମୁହଁକୁ ଚାହିଁବା ଲାଗିଲେ, କହିଲେ ବାବା ଆମେ ତ ଯାହା ଆଣିଥିଲୁ ସବୁ ଆପଣଙ୍କୁ ଦେଇଦେଲୁ। କିନ୍ତୁ ବାବା ତ ସ୍ୱୟଂ ପରମବ୍ରହ୍ମଙ୍କ ଅବତାର ଥିଲେ। ଯେତେବେଳେ ଭକ୍ତଟିଏ ଏତେ ଶ୍ରଦ୍ଧାରେ ତାଙ୍କ ପାଇଁ ସାଲଟିଏ ପଠାଇଛି, ତାହା ବାବାଙ୍କୁ ଅର୍ପଣ ନହେଲେ ବାବା କିପରି ସନ୍ତୁଷ୍ଟ ହେବେ? ବାବା ସାଙ୍ଗେ ସାଙ୍ଗେ କହିଲେ, ମୋ ପାଇଁ ତମ ସାନ ବୋହୂ ଗୋଟେ କିଛି ପଠେଇନି? ସାଙ୍ଗେ ସାଙ୍ଗେ ସେମାନେ ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କର ଆଉ ଜଣେ ବୋହୂ ନିଜ ବାକ୍ସରେ ଯାହା ରଖିଥିଲେ ସାଙ୍ଗେ ସାଙ୍ଗେ ସାଲଟିକୁ ଆଣି ବାବାଙ୍କୁ ଦେଲେ। ବଡ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଏତେ ମୂଲ୍ୟବାନ ଦ୍ରବ୍ୟକୁ ବାବା ଗୋଟେ ପଟେ ରଖିଦେଇଥିଲେ, କିନ୍ତୁ ସେ ପୁରୁଣା ସାଲଟିକୁ ଦେଖି ବାବା ଅତ୍ୟନ୍ତ ଖୁସି ହୋଇ ତାକୁ ବାହାର କରି ନିଜ ଦେହରେ ଘୋଡ଼ାଇ ହୋଇ ପଡ଼ିଲେ ଏବଂ କହିଲେ, ତୁମେମାନେ ଯେତେ ଦ୍ରବ୍ୟ ଆଣିଛ ମୋ ପାଇଁ, ସବୁଠାରୁ ମୂଲ୍ୟବାନ ଦ୍ରବ୍ୟ ହେଉଛି ଏଇ ଶାଳଟି, କାରଣ ଏହା ଭିତରେ ଭକ୍ତି ଏବଂ ଶ୍ରଦ୍ଧା ଅଛି। ତମମାନଙ୍କ ଭିତରେ ଭକ୍ତି କିମ୍ବା ଶ୍ରଦ୍ଧା ନାହିଁ। ତମମାନେ ଔପଚାରିକତା ବଶତଃ ମତେ ଦେଖା କରିବା ପାଇଁ ଆସିଛ, କିନ୍ତୁ ତମେ ଯେଉଁ ପୁଣ୍ୟ ଅର୍ଜନ କଲ କାଶୀ ବିଶ୍ୱନାଥ ଏବଂ ମୋ ପାଖକୁ ଆସି, ତାର 100 ଗୁଣ ପୁଣ୍ୟ ଅର୍ଜନ କଲା ତମ ସାନ ବୋହୂ। ସେମାନେ କିଛି ବୁଝିପାରିଲେ ନାହିଁ ଏବଂ ଚୁପଚାପ ସେଠାରୁ ଫେରି ଆସିଲେ। ଏପଟେ ସାନ ବୋହୂ ଯିଏକି ବାବାଙ୍କ ପାଖକୁ ଯାଇପାରିନଥିଲା ବୋଲି ତାଙ୍କର ମନ ଟିକେ ଦୁଃଖ ଥିଲା, କିନ୍ତୁ ଏପଟେ ନିଜର ଶାଶୁ ମାଙ୍କର ସେବା କରି ଶାଶୁ ମାଙ୍କର ଆଶୀର୍ବାଦ ପାଇ ସେ ଅତ୍ୟନ୍ତ ଖୁସି ଥିଲା। ସେ ଦିନେ ଯାଇ ବାବାଙ୍କ ଫଟୋ ପାଖରେ ବସି କାନ୍ଦିବାକୁ ଲାଗିଲା। କହିଲା, ହେ ସାଇ, ଆପଣଙ୍କ ପ୍ରତ୍ୟେକ କଥା ଅନୁସାରେ, ଆପଣଙ୍କ ପ୍ରତ୍ୟେକ ଉପଦେଶ ଅନୁସାରେ ମୁଁ ନିଜର ଜୀବନ ଅତିବାହିତ କରୁଛି। ସଦା ସର୍ବଦା ଆପଣ କହିଥିବା କଥା ଅନୁସାରେ ମୋ ଶାଶୁଙ୍କୁ ମୁଁ ନିଜର ପିତା ମାତା ଭାବରେ ଗ୍ରହଣ କରି, ମୋର ଗୁରୁ ଭାବରେ ଗ୍ରହଣ କରି ତାଙ୍କର ସେବା ଅର୍ଚ୍ଚନା କରୁଛି, କେବେ କୌଣସିଥିରେ ଅବହେଳା କରୁନାହିଁ। ତେବେ ଏହା ଯୋଗୁଁ କଣ ମୁଁ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ? ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୋ ଗୁରୁ ଆପଣ ମୋତେ ନିଶ୍ଚିତ ଭାବରେ ଆସି ଦର୍ଶନ ଦେବେ ଏବଂ ମୋ ଶାଶୁଙ୍କୁ ମଧ୍ୟ ଦର୍ଶନ ଦେବେ। ବାବା ତ କରୁଣାର ଅବତାର ଥିଲେ, ବାବା ତ ଦୟାର ପାତ୍ର, ବାବା ସଦା ସର୍ବଦା ନିଜ ଭକ୍ତମାନଙ୍କୁ ଦୟା କରୁଥିଲେ। ତେଣୁ ବାବା ଯେତେବେଳେ ଦେଖିଲେ ଭକ୍ତଟିଏ ଏତେ ସେବା କରୁଛି, ବାବା ବା କିପରି ଚୁପ୍ ହେଇ ରହିପାରିଥାନ୍ତେ? ସତକୁ ସତ ଦିନେ ରାତିରେ ବାବା ସ୍ୱୟଂ ଆସି ସାନ ବୋହୂକୁ ଦର୍ଶନ ଦେଲେ ଏବଂ ତାଙ୍କ ଶାଶୁଙ୍କୁ ମଧ୍ୟ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥିଲେ। ଯେତେବେଳେ ସମସ୍ତେ ଫେରି ଆସିଲେ, ପ୍ରକୃତରେ ଜଣା ପଡ଼ିଲା ଯେ ସବୁଠାରୁ ବେଶୀ ପୁଣ୍ୟ ଅର୍ଜନ କରିଥିଲା ନିଜ ସାନ ବୋହୂ, ତାଙ୍କ ସାନ ବୋହୂ। ଏହାଦ୍ୱାରା ବାବା ପ୍ରମାଣିତ କରିଦେଲେ, ଯିଏ ଭକ୍ତି ଶ୍ରଦ୍ଧାର ସହିତ ନିଜ ଗୁରୁଜନ ମାନଙ୍କୁ ପୂଜା କରେ, ସେ ଅଧିକ ପୁଣ୍ୟ ଫଳ ପାଏ। ବରଂ ଔପଚାରିକତା ବଶତଃ ତୀର୍ଥ ଭ୍ରମଣରେ ଯାଇ କିଛି ଲାଭ ମିଳେ ନାହିଁ। ତେଣୁ ସଦା ସର୍ବଦା ଆମେ ଯଦି ଆମ ପିତା ମାତାଙ୍କୁ ନିଜର ପ୍ରଥମ ଗୁରୁ ଭାବି ସ୍ନେହ ଶ୍ରଦ୍ଧା ଭକ୍ତି କରିବା, ତେବେ ବାବା ମଧ୍ୟ ସନ୍ତୁଷ୍ଟ ହେବେ ଏବଂ ଆମ ସମସ୍ତଙ୍କୁ କୃପା କରିବେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।